ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀ ତଥା ଭକ୍ତମାନଙ୍କୁ ଆଜିର ସତ୍ସଙ୍ଗ ଆଲୋଚନାକୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଜ୍ଞା ପୁରାଣର ଆଲୋଚନାରେ ଆମେ ଗୋଟିଏ ବିଷୟ ନେବା, ଗୋଟିଏ ବିଷୟ ଆଲୋଚନା କରିବାକୁ ଯାଉଛେ, ପରିବାର କଥା। ଗୃହସ୍ଥ ଧର୍ମ ଭିତରେ ରହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଜ୍ଞା ପୁରାଣ ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଏ ରସାଳ ଲେଖା ରଚନା। ତେଣୁ ଆଜିର ବିଷୟ କ'ଣ ନା ମନର ମୂଳେ ଏ ଜଗତ। ବିଷୟ ହେଉଛି ମନର ମୂଳେ ଏ ଜଗତ। ଲୋକେ କହନ୍ତିନି ତା ମନ ତ ଖରାପ, ଆଉ ସିଏ କେମିତି ଭଲ ହେବ? ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ପରିବାର ଭିତରେ ରହିଛେ, ଏକ ମନ ଆମର ଅଛି ନା? ବାପର ଗୋଟେ ମନ ହେଲାଣି ତ ପୁଅର ଗୋଟେ ମନ, ଝିଅର ଗୋଟେ ମନ ହେଲାଣି ତ ମାର ଗୋଟେ ମନ, ଶାଶୁର ଗୋଟେ ମନ ହେଲାଣି ତ ବୋହୂର ଗୋଟେ ମନ। ଶାଶୁ କହୁଛି ଏଇଆ ହେବ, ବୋହୂ କହୁଛି ନାଇଁ ମୁଁ ସେମିତି କରିବିନି। ବାପ କହୁଛି ପୁଅକୁ ଏଇ ବାପା ଏଇ କାମ କରିବୁ, ଏତେବେଳେ ତୁ ଖେଳିବାକୁ ଯିବୁ, ଏତେବେଳେ ତୁ ଖାଇବୁ, ଏତେବେଳେ ତୁ ଅମୁକ କରିବୁ, 10ଟା ବେଳକୁ ଘରକୁ ପଳେଇ ଯିବୁ। ପୁଅ କହୁଛି ନାଇଁ ନାଇଁ, ମୁଁ ସ୍ୱାଧୀନତା ବୋଲି କ'ଣ ମୋର କିଛି ନାହିଁ? ଏକବିଂଶ ଶତାବ୍ଦୀର ମଣିଷ ଆମେ, ଆଧୁନିକତାର ବିଜ୍ଞାନ ଯାଇକି କେଉଁଠି ପହଞ୍ଚିଲାଣି, ଆଧୁନିକ ଚାକଚକ୍ୟ ଭିତରେ ତୁମେ କହୁଛ ଦିନ ରାତି 9ଟା ବେଳେ ମୁଁ ଘରକୁ ପଳେଇ ଆସିକି ଶୋଇବି ନା, ମୋର କ'ଣ ଗୋଟେ ସ୍ୱାଧୀନତା ନାହିଁ? ଝିଅକୁ ତା ମାଆ କହୁଛି ରାତି 12ଟା ଯାକେ କ୍ଲବରେ ରହିବୁନୁ, ତୁ ଶୀଘ୍ର ଶୀଘ୍ର ପଳେଇ ଆସିବୁ। ଆଜିକାଲି ସମାଜ ଯେଉଁ ଭଳିଆ ହେଲାଣି, ପରିସ୍ଥିତି ଯେଉଁ ଭଳିଆ ହେଲାଣି, ପରିବେଶ ଯେଉଁ ଭଳିଆ ହେଲାଣି, ରାତି 10ଟା ବେଳେ ତୁ କ୍ଲବରୁ ଫେରୁଛୁ ନା ନାଇଁ, ମୋର କ'ଣ ସ୍ୱାଧୀନତା ବୋଲି କିଛି ନାହିଁ, ରାତି 2ଟାରେ ମୁଁ ଆସିବି। ତେଣୁ କାହା ମନ କାହା ସହିତ ମିଶୁନି, କାହାର ବିଚାର କାହା ସହିତ ମିଶୁନି। ପରିବାର ଭିତରେ ଆଜି ଏକ ମନ, ଏକ ବିଚାର, ଏକ ଭାବ ନାହିଁ। ତେଣୁ ମନର ମୂଳେ ଏ ଜଗତ। ମନ ଯଦି ଠିକ୍ ରହିବ, ମନ ଯଦି ପବିତ୍ର ରହିବ, ତାହେଲେ ଗଡ଼ିଆଟା ମଧ୍ୟ ଗଙ୍ଗା ହେଇଯିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ ଗୋଟିଏ ସୁନ୍ଦର କଥା ଆଲୋଚନା ଆମେ କରିବା। ପ୍ରଜ୍ଞା ପୁରାଣର ଏଇ କଥା ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞା ପୁରାଣର ବିଷୟ ଯେ ଥରେ ଜଣେ ସନ୍ଥ ବାବାଜୀ ଥିଲେ। ନଦୀର ଗୋଟେ ପଟରେ ବାବାଜୀ ଜଣେ ରହୁଥିଲେ, କୁଡ଼ିଆ କରି ରହୁଥିଲେ। ଭଗବାନ କୃଷ୍ଣଙ୍କର ସେ ପରମ ଭକ୍ତ, ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ। ସକାଳୁ ଉଠି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚାଦି କ୍ରିୟା ସମାପନ କରୁଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଗାଧେଇବାଟା ସମୟ କେତେବେଳେ? ଜଣେ ଗୃହସ୍ଥୀ, ଗୋଟେ ପରିବାର ଭିତରେ ଜଣେ ବ୍ୟକ୍ତି ଗାଧେଇବ ସେ କେତେବେଳେ, ତାର ସମୟ ନିର୍ଦ୍ଧାର୍ଯ୍ୟ ଶାସ୍ତ୍ର ପୁରାଣରେ ଋଷିମୁନିମାନେ କରିଦେଇ ଯାଇଛନ୍ତି। ଆମେ କହୁଛେ ନାଇଁ, ଯେତେବେଳେ ଇଚ୍ଛା ହେଲା ମୁଁ ସେତେବେଳେ ଗାଧେଇବି। ମା କହୁଥିବ ଝୋଗିରେ ସହଳ ଟିକେ ଗାଧେଇ ପଡ଼ା, ଗାଧେଇ ପକା ଟିକେ ସହଳ, ଇରେ ଶାଶୁ ଘରକୁ ଯିବୁ, ବୋହୂ ହେଇକି ଯିବୁ, ଏ ସିନା ଝିଅ ଅଛୁ, ବୋହୂ ହେଇକି ଯିବୁ, ତୋତେ ଏଇ ନୀତି ନିୟମ ଦେଇ ଚଳିବାକୁ ପଡ଼ିବ ପରା। ଏ ସାମାଜିକ ନୀତି ନିୟମ, ଇଏ ହେଉଛି ଆମର ସଂସ୍କୃତି, ସଭ୍ୟତା, ଆମ ପରମ୍ପରା, ଇଏ ହେଉଛି ଧର୍ମ ନା କ'ଣ ନା ପ୍ରାତଃ କାଳରେ କରିବ ସ୍ନାନ। ସ୍ନାନ ମଧ୍ୟ ତିନି ପ୍ରକାରର। ଶୁଦ୍ଧିଜାନି ଯେଉଁମାନେ ଭୋର 4ଟା ବା ବେଳୁ ଉଠି ଶଯ୍ୟାତ୍ୟାଗ କରି ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଗାଧେଇ ପଡ଼ନ୍ତି ତାକୁ ଋଷି ସ୍ନାନ କହନ୍ତି। ଏତେବେଳେ ଯଦି ଆପଣ ଗାଧେଇ ପଡ଼ିବେ ନା, ପ୍ରକୃତିରେ ଏକ ଅମୃତ ତତ୍ତ୍ୱ ପରିବ୍ୟାପ୍ତ ହେଇଥାଏ। ପ୍ରକୃତିରେ ଏକ ଅମୃତ ତତ୍ତ୍ୱ ପରିବ୍ୟାପ୍ତ ହେଇଥାଏ। ତେଣୁ ଚିତ୍ତ ଶୁଦ୍ଧି ରହିବ, ମନ ଶାନ୍ତ ରହିବ, ପବିତ୍ର ରହିବ, ବୁଝିଲେ? ଆଉ ମନ ଦ୍ୱନ୍ଦ୍ୱ, ବିପି ହାଇ ହେବନି ଆପଣଙ୍କର। ବ୍ରାହ୍ମ ମୁହୂର୍ତ୍ତରୁ ଗାଧେଇଲେ ଆପଣ କ'ଣ କରିବେ? ଗାଧେଇବା ପୂର୍ବରୁ ଉଷୁମ ପାଣି ଗ୍ଲାସ ପିଇବେ। ଗାଧେଇ ସାରିଲା ପରେ ଆପଣ ପାଣି ଗ୍ଲାସ ପିଇଦେବେ। ଠିକ୍ ଗାଧେଇକି ଆସିଲା ପରେ ପାଣି ଗ୍ଲାସ ଆପଣ ପିଇବେ। ପିଇଲେ କ'ଣ ହେବ ନା, ଆପଣଙ୍କର ଯଦି ବିପି ଥାଏ, ହାଇ ବିପି ଥାଏ, ଉଚ୍ଚ ରକ୍ତଚାପ ଜନିତ ରୋଗ ଯଦି ଆପଣଙ୍କର ଥାଏ, ତାହେଲେ 6 ମାସ ଖଣ୍ଡେ ପରୀକ୍ଷା କରି ଦେଖନ୍ତୁ, ଏ ଉଚ୍ଚ ରକ୍ତଚାପ ମଧ୍ୟ ଆପଣଙ୍କର ଧୀରେ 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 କ'ଣ ହେଇଯିବ ନା କଣ୍ଟ୍ରୋଲ ହେଇଯିବ। ଆଉ ହାଇ ବିପି ଆପଣଙ୍କର ହେବ ନାହିଁ, ରହିବ ନାହିଁ। ଗାଧୋଇ ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ସାଙ୍ଗେ ସାଙ୍ଗେ ପିଇଦେବେ। ଗାଧୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣି ଟିକେ ପିଇଥିବେ, ବୁଝିଲେ? ତେଣୁ ସେଇଥିପାଇଁ ବ୍ରାହ୍ମ ମୁହୂର୍ତ୍ତରେ ଆପଣ କ'ଣ କରିବେ ନା ଗାଧେଇବା ଦରକାର। ତାକୁ ଋଷି ସ୍ନାନ କହନ୍ତି। ଯଦି ସେ ସମୟରେ ଆପଣ ଗାଧେଇ ପାରୁନାହାନ୍ତି, ଜଣେ ଗୃହସ୍ଥୀ ଯଦି ଗାଧେଇ ପାରୁନାହିଁ, ତାହେଲେ କରିବ ସେ କ'ଣ? ନିଦ ଭାଙ୍ଗୁନି, ତାହେଲେ କରିବା କ'ଣ ନା ଠିକ୍ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଗାଧେଇ ପଡ଼ିବା। ଅନେକ ସମ୍ପ୍ରଦାୟର ସାଧୁମାନେ କ'ଣ କହନ୍ତି ନା ଉଦୟ ପୂର୍ବରୁ କରିବ ସ୍ନାନ, ଆଉ କ'ଣ ଅସ୍ତ ପୂର୍ବରୁ କରିବ ଭୋଜନ। କହିଲେ ଉଦୟ ପୂର୍ବରୁ କରିବ ସ୍ନାନ। ଅନେକ ଧର୍ମର ଯିଏ ହେଉଛନ୍ତି ପ୍ରବର୍ତ୍ତକ ଭୀମ ଭୋଇ, ଜାତିରେ କନ୍ଧ ଜନ୍ମର ବନ୍ଧ, ସେ ଏଇ ନୀତିବାଣୀ କହିଦେଇ ଯାଇଛନ୍ତି, ଉଦୟ ପୂର୍ବରୁ କରିବ ସ୍ନାନ, ଉଦୟ ପୂର୍ବରୁ ଗାଧେଇ ପଡ଼ିବା ଦରକାର। ଓ ରୋଗ ବୈରାଗ ହେବନି କି ମେଡ଼ିକାଲକୁ ଆପଣଙ୍କୁ ଯିବାକୁ ପଡ଼ିବନି। କହନ୍ତିନି ଶରୀର ମାତ୍ର ଖଳୁ ଧର୍ମ ସାଧନମ। ଇଏ ଶରୀର କି ରଖିକି ସିନା ଧର୍ମ କରିବେ, କିନ୍ତୁ ଶରୀର ଯଦି ରୋଗଗ୍ରସ୍ତ ହେଇଯାଇଥିବ, ରୋଗ ବୈରାଗ ଯଦି ହେଇଥିବ, ତାହେଲେ ଆପଣ କ'ଣ ଧର୍ମ କରିପାରିବେ? ଭଗବତ କାର୍ଯ୍ୟ କ'ଣ କରିପାରିବେ ନା? ତେଣୁ ଶରୀର ରଖି ଧର୍ମ କରିବା। ତେଣୁ ଶରୀର ସୁସ୍ଥ ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରତ୍ୟେକ ଦିନ ଆମକୁ ଗାଧୋଇବାକୁ ପଡ଼ିବ, ସ୍ନାନ କରିବାକୁ ପଡ଼ିବ। ଭୋର 4ଟା ବେଳେ ଯଦି ଗାଧୋଇ ପାରୁନାହାନ୍ତି, ତାହେଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଗାଧୋଇ ପଡ଼ିବା। ଗାଧୋଇ ପଡ଼ିବାକୁ କ'ଣ କହନ୍ତି? ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇ ପଡ଼ିବାକୁ ନା କହନ୍ତି ମନୁଷ୍ୟ ସ୍ନାନ। ପ୍ରଥମେ ଭୋର 4ଟା ବେଳେ ଯେଉଁମାନେ ଗାଧାନ୍ତି ତାକୁ କହନ୍ତି ଋଷି ସ୍ନାନ। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ଗାଧାନ୍ତି ତାକୁ କହନ୍ତି ମନୁଷ୍ୟ ସ୍ନାନ। କିନ୍ତୁ ସୂର୍ଯ୍ୟ ଉଦୟ ପରେ ଯେଉଁମାନେ ଉଠିକି ଗାଧାନ୍ତି କ'ଣ କହନ୍ତି? ରକ୍ତ ସ୍ନାନ ବା ଅସୁର ସ୍ନାନ। 7ଟା ବେଳେ, 8ଟା ବେଳେ, 9ଟା ବେଳେ, 10ଟା ବେଳେ, ଯେତେବେଳେ ଇଚ୍ଛା ହେଲା ସୂର୍ଯ୍ୟ ଉଦୟ ପରେ ଯେଉଁମାନେ ଉଠିକି ଗାଧାନ୍ତି ନା ତାକୁ ରକ୍ତ ସ୍ନାନ ବା ଅସୁର ସ୍ନାନ କହନ୍ତି। ରୋଗ ବୈରାଗ ସବୁବେଳେ ମାଡ଼ି ବସିବ, ମେଡ଼ିକାଲକୁ ଦୌଡ଼ୁଥିବା ସବୁବେଳେ, ଆଜି ଅମୁକ ରୋଗ, କାଲି ସମୁକ ରୋଗ, କାଲି ସମୁକ ରୋଗ, କାଲି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଆମ ଶରୀରକୁ ଗ୍ରାସ କରିବ। ତେଣୁ ସେଇଥିପାଇଁ ଏ ଶରୀର ତ ରୋଗର ନା। ଇଦಂ ଶରୀରಂ ସତସନ୍ଧି ଜର୍ଜରଂ ପତତ୍ୟବସଂ ପରିଣାମ ପେଷଣମ। ଏ ଶରୀର ହେଉଛି ରୋଗର ଘର। ତେଣୁ ପ୍ରକୃତର ନିୟମକୁ ଉଲ୍ଲଙ୍ଘନ କଲେ, ନୀତି ନିୟମର ଉଲ୍ଲଙ୍ଘନ କଲେ ଏ ଶରୀର ବ୍ୟାଧିଗ୍ରସ୍ତ ହେବ। ତେଣୁ ଠିକ୍ ଉଦୟ ପୂର୍ବରୁ ଗାଧେଇ ପଡ଼ିବା ଦରକାର। ବାବାଜୀ ଜଣକ, ସନ୍ଥ ଜଣକ ଠିକ୍ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଗାଧେଇ ପଡ଼ୁଥିଲେ। ଗାଧେଇ ପଡ଼ି ସାରି ସ୍ନାନ ଶୌଚାଦି କ୍ରିୟା ସମାପନ କରି ଧୁଆ ବସ୍ତ୍ର ପିନ୍ଧୁଥିଲେ। ପ୍ରତ୍ୟେକ ଦିନ ଧୁଆ ବସ୍ତ୍ର ପିନ୍ଧି ଆପଣମାନେ ଦେବ ଉପାସନା କରିବେ ଯେ ଭଗବାନଙ୍କ ଠାରୁ ଆମକୁ ମଣିଷ ଜନ୍ମ ମିଳିଛି, ଦେବଦୁର୍ଲଭ ମାନବ ଜନ୍ମ ମିଳିଛି, ଏ ମାନବ ଶରୀର ମିଳିଛି, ତାଙ୍କ ପାଇଁ ପ୍ରତ୍ୟେକ ଦିନ ଆମେ କିଛି ସମୟ ଦେବା ନୁହେଁ। ସୁଧୀଜନେ, ଗାନ୍ଧୀ ବିବେକାନନ୍ଦଙ୍କ ପାଇଁ ପ୍ରତିଦିନର ସମୟ 48 ଘଣ୍ଟା ମିଳିନଥିଲା କି ଆମ ପାଇଁ ମଧ୍ୟ ଯେଉଁମାନେ ସମୟ ମୋ ପାଖରେ ନାହିଁ, ଟାଇମ୍ ନାହିଁ, ଅମୁକେଇ ସମୁକେଇ କାମ ମୁଁ କରିପାରୁନି, ଠାକୁର ପୂଜା କରିପାରୁନି, ସମୟ ଅଭାବ, ଯେଉଁମାନେ ସମୟ ଅଭାବ ବୋଲି କହି ଏଭଳି କମ୍ପ୍ଲେନ୍ କରନ୍ତି ନା, ସେମାନଙ୍କ ପାଇଁ ପ୍ରତିଦିନର ସମୟ ମଧ୍ୟ 12-13 ଘଣ୍ଟା ମିଳେ ନାହିଁ। ଆମ ପାଇଁ ଯେମିତି 24 ଘଣ୍ଟା ପ୍ରତିଦିନର ସମୟ, ଗାନ୍ଧୀ ବିବେକାନନ୍ଦ ଶଙ୍କରାଚାର୍ଯ୍ୟଙ୍କ ପାଇଁ ସେଇଭଳି ସମୟ ମଧ୍ୟ 24 ଘଣ୍ଟାର ଥିଲା। କିନ୍ତୁ ଆମେ କାହିଁକି ମୋ ପାଇଁ ସମୟ ନାହିଁ ବୋଲି କମ୍ପ୍ଲେନ୍ କରୁଛେ ନା, ଆମେ ସମୟକୁ ବାଣ୍ଟି ପାରୁନି, ସମୟକୁ କେଉଁ କାମରେ କେତେ ସମୟ ଲଗେଇବା ଆମେ ଜାଣିପାରୁନାହାନ୍ତି। ବୃଥାରେ ସମୟକୁ ଆମେ ବର୍ବାଦ କରିଦେଉଛେ। ମନୁଷ୍ୟର ଜୀବନର ମୂଲ୍ୟ ହେଉଛି ସମୟ, ଜୀବନର ମାନେ ହେଉଛି ସମୟ। ତେଣୁ ସମୟକୁ ଯିଏ ହତାଦର କରେ, ସମୟକୁ ଯିଏ ପଛରେ ପକାଏ, ସମୟ ତାକୁ ମଧ୍ୟ ଠକିଦିଏ। ତେଣୁ ସମୟକୁ ବାଣ୍ଟିକି ପ୍ରତିଟି କାମ କରିବା। ତେଣୁ ଭଗବାନଙ୍କ ପାଇଁ ପ୍ରତ୍ୟେକ ଦିନ ସମୟ କିଛି କାଢ଼ିବା ଦରକାର। ଯେଉଁ ଭଗବାନ ଆମକୁ ଏ ମଣିଷ ଜନ୍ମ ଦେଇଛନ୍ତି, ଦେବଦୁର୍ଲଭ ମାନବ ଶରୀର ଦେଇଛନ୍ତି। ଭାଗବତ କହିଲେ କେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ରାଧେ ଗୋବିନ୍ଦ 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 ପଦୁଗ ଗଳୁଛି ମକରନ୍ଦ। କ'ଣ କହିଲେ? ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଅନେକ ଜନ୍ମର ତପସ୍ୟା, ଅନେକ ଜନ୍ମର ପୁଣ୍ୟ, ଅନେକ ଜନ୍ମର ପୁଣ୍ୟ ଫଳରେ ଆତ୍ମାକୁ ଦେବଦୁର୍ଲଭ ମାନବ ଶରୀର ମିଳିଛି, ମାନବ ଜନ୍ମ ମିଳିଛି। ସହଜ ମଣିଷ ଶରୀର ମିଳିନାହିଁ। କୋଟି କୋଟି ଜନ୍ମ ତପସ୍ୟା କରିସାରିଲା ପରେ ମଧ୍ୟ ଆତ୍ମା ମଣିଷ ଶରୀର ପାଇବା ପାଇଁ ସମର୍ଥ ହୁଏ ନାହିଁ। ଭଗବାନଙ୍କର କରୁଣା କୃପା ଥିଲେ, ଭଗବାନଙ୍କର କିଞ୍ଚିତ ଦୟା ହେଲେ ଏ ଆତ୍ମା ମଣିଷ ଶରୀର ପାଏ। ଦେବ ଦୁର୍ଲଭ ଶରୀରକୁ କହନ୍ତି। କେ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ରାଧେ ଗୋବିନ୍ଦ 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 ପଦୁଗ ମକରନ୍ଦ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଇଏ ମଣିଷ ଶରୀର ହେଉଛି ନରକରୁ ଉଦ୍ଧାର ପାଇବାର ଇଏ ହେଉଛି ବାଟ। ଅନ୍ୟ କେଉଁ ଜନ୍ମରେ ମୁକ୍ତି ନାହିଁ। କେଉଁ ଜନ୍ମେ ମୁକ୍ତି ନାହିଁ ରେ ଭକ୍ତି, କେଉଁ ଜନ୍ମରେ ଜୀବାତ୍ମାର ମୁକ୍ତି ନାହିଁ। କେବଳ ଇଏ ମଣିଷ ଶରୀରରେ ହିଁ ଜୀବାତ୍ମାର ମୁକ୍ତି ରହିଛି। ଆଉ ମଣିଷ ଶରୀରରେ ଜୀବାତ୍ମାର ମୁକ୍ତି କିଭଳି ମିଳିବ? ମଣିଷ ଶରୀରରେ ଜୀବାତ୍ମା ମୁକ୍ତି ପାଇବ କେମିତି? କେମିତି ଉଦ୍ଧାର ପାଇବ? ଭାଗବତ କହିଛନ୍ତି। କ'ଣ କହିଲେ? କହିଲେ ରେ କଳିଯୁଗର ମଣିଷ, ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରେ ଭାବ। ରାଧେ ଗୋବିନ୍ଦ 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 ପଦୁଗ ମକରନ୍ଦ। ଜୟ ଜଗନ୍ନାଥ। କହିଲେ କ'ଣ କହିଲେ? ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦଙ୍କ ଠାରେ ଭାବ ନାହିଁ, ଗୋବିନ୍ଦଙ୍କ ଠାରେ ଯଦି ଭକ୍ତି ନାହିଁ, ଧର୍ମପଥରେ ଯଦି ଆମେ ପଥିକ ନୁହନ୍ତି, ଈଶ୍ୱର ଆରାଧନା ଯଦି ମଣିଷ ଜନ୍ମରେ କରିନାହାନ୍ତି, ଈଶ୍ୱର ଉପାସନା ଯଦି ମଣିଷ ଜନ୍ମରେ କରିନାହାନ୍ତି, ତାହେଲେ ମଣିଷ ଜୀବନରେ କିଛି ଲାଭ ହୁଏ ନାହିଁ। ଇଏ ମଣିଷ ଜୀବନ ପଶୁ ଜୀବନ ସହିତ ସମାନ ହେଇଯାଏ। ବୁଝିଲେ? ଗୋଟେ କାର୍ତ୍ତିକ ମାସ ହେଇଥିବ, ଗୋଟେ କୁକୁରଟା କ'ଣ ସକାଳୁ ଉଠି ଭାବେ କି ନାଇଁ ଆଜି କାର୍ତ୍ତିକ ମାସଟା ପୁଣ୍ୟ ମାସ, ଧର୍ମ ମାସଟା, ମୁଁ ଯାଉଛି ଦୀପ ଟିକେ ଶିବ ମନ୍ଦିରରେ ଜଳେଇ ଦେଇ ପୁଣ୍ୟ ଟିକେ ଅର୍ଜନ କରେ? କୁକୁର କେବେ ଯେ ଚିନ୍ତା କରେ ନାହିଁ। ଗୋଟେ ବିଲେଇ କେବେ ହେଲେ ଭାବେ ନାହିଁ, ନାଇଁ କାର୍ତ୍ତିକ ମାସଟା ଧର୍ମ ମାସଟା ପୁଣ୍ୟ ମାସଟା, ଏ ମାସଟା କାଳ ମୁଁ ଆଇଁଷ ଫାଇଁଷ କିଛି ଖାଇବିନି, ଖାଲି ଅରୁଆ ଭାତ ଡାଲମା ଖାଇକି ହବିଷ କରିବି। ଗୋଟେ ବିଲେଇ କ'ଣ ଏ ଚିନ୍ତା କେବେ ହେଲେ କରେ କି ନା? କେବଳ ଈଶ୍ୱରୀୟ କର୍ମ ଧର୍ମ କାର୍ଯ୍ୟ ସଂସାରରେ ମଣିଷ ଛଡ଼ା ଆଉ କେହି କରିପାରିବେ ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରେ ଭାବ। ରାଧେ ଗୋବିନ୍ଦ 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 ପଦୁଗ ମକରନ୍ଦ। ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦଙ୍କଠାରେ ଭାବ ହିଁ ମଣିଷ ଜୀବନ ଲାଭ। ତେଣୁ ସନ୍ଥ ମହାତ୍ମା ପଣ୍ଡିତେ କ'ଣ କରୁଥିଲେ ନା ସକାଳୁ ଉଠି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶଯ୍ୟା ତ୍ୟାଗ କରି ବିଛଣାରୁ ଉଠି ଗାଧେଇ ପାଧେଇ ସାରିଲା ପରେ ଧୁଆ ଲୁଗା ଗୋଟେ ପିନ୍ଧି ଗୋବିନ୍ଦଙ୍କର ସେବା, ଧର୍ମ କାର୍ଯ୍ୟ ଅର୍ଥାତ୍ ଈଶ୍ୱର ଉପାସନା କରୁଥିଲେ। ବୁଝିଲେ? ପ୍ରତ୍ୟେକ ଦିନ ଉପାସନା କରନ୍ତି ଏବଂ ନିଜର ଉପାସ୍ୟ ହେଉଛନ୍ତି କିଏ ନା ସ୍ୱୟଂ ଭଗବାନ କୃଷ୍ଣ। ନିଜର ଆରାଧ୍ୟ ଦେବତା ଇଷ୍ଟ ହେଉଛନ୍ତି ଭଗବାନ କୃଷ୍ଣ। ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଧୂପ ଦୀପ ଫୁଲ ଚନ୍ଦନ ନୈବେଦ୍ୟ ଆଳତି କରି ଭଗବାନ କୃଷ୍ଣଙ୍କର ପୂଜା କରନ୍ତି। ପୂଜା କରିସାରିଲା ପରେ ଗୋଟେ ଜଳ କଳସରେ ଜଳ କିଛି ରଖିଥାନ୍ତି। ସେ ଜଳ କଳସର ଜଳ ନେଇ କ'ଣ କରନ୍ତି ନା ବୃନ୍ଦାବତୀ ମୂଳରେ ବା ତୁଳସୀ ମୂଳରେ ଜଳଦାନ କରନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ମନେ ରଖିଥାନ୍ତୁ ଏଇ ଗୋଟେ କଥା, ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଆପଣମାନେ ଜଳ ଦେବେ ସୂର୍ଯ୍ୟଙ୍କୁ, କାରଣ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ସବିତା। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ସବିତା। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ତୁଳସୀ ମୂଳରେ ଜଳ ଦେବେ, ତୁଳସୀ ମୂଳରେ ଅର୍ଘ୍ୟ ସୂର୍ଯ୍ୟଙ୍କୁ ଅର୍ପଣ କରିବେ। କାହିଁକି? ଜଣେ ଗୃହସ୍ଥୀ, ଗୋଟେ ପରିବାର ପ୍ରତ୍ୟେକ ଲୋକ, ସେ ବାପ ହେଇଥାଉ ବା ପୁଅ ହେଇଥାଉ ବା ଝିଅ ହେଇଥାଉ ବା ସ୍ୱାମୀ ହେଇଥାଉ ବା ସ୍ତ୍ରୀ ହେଇଥାଉ ବା ବାପା ବୋଉ ହେଇଥାନ୍ତୁ, ସମସ୍ତଙ୍କୁ ଆପଣ ଘରେ କୁହନ୍ତୁ ପ୍ରତ୍ୟେକ ଦିନ ଭଗବାନଙ୍କର ପୂଜା, ଭଗବାନଙ୍କ ନିକଟରେ କିଛି ସମୟ ବସନ୍ତୁ ସେମାନେ, ଏବଂ ତୁଳସୀ ମୂଳରେ ପ୍ରତ୍ୟେକ ଦିନ ସମସ୍ତେ ଜଳ ଦେବା ଦରକାର ସୂର୍ଯ୍ୟଙ୍କୁ। କାହିଁକି ନା ଭାଗବତରେ 21ଟି ନରକର ବର୍ଣ୍ଣନା ରହିଛି। ତାମସ ନରକ, ମାନ୍ଧାତା ନରକ, ରୌରବ ନରକ, କୁମ୍ଭୀପାକ ନରକ, ଏଭଳି 21ଟି ନରକର ବର୍ଣ୍ଣନା ଭାଗବତରେ କରିଛନ୍ତି ସାଧୁସନ୍ତମାନେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଏବଂ ସ୍ୱୟଂ ବ୍ୟାସଦେବ ସଂସ୍କୃତ ଭାଗବତରେ ମଧ୍ୟ 21ଟି ନରକର ବର୍ଣ୍ଣନା କରିଛନ୍ତି। ତେଣୁ ଇଏ କେଉଁ କେଉଁ କର୍ମ କଲେ, କି କି ପାପ କଲେ କେଉଁ ନରକ ମିଳେ, ସେଥିରେ ମଧ୍ୟ ଲେଖାଯାଇଛି। ଗୋହତ୍ୟା ଜନିତ ପାପ ଯୋଗୁଁ କେଉଁ ନରକ ମିଳେ, ଏବଂ ଗର୍ଭିଣୀ ସ୍ତ୍ରୀକି ହତ୍ୟା କଲେ କେଉଁ ନରକ ମିଳେ, ଜୀବ ହତ୍ୟା କଲେ କେଉଁ ନରକ ମିଳେ, ଏଇସବୁ ନରକର ବର୍ଣ୍ଣନା ଭାଗବତରେ କରାଯାଇଛି। 21ଟି ନରକର ବର୍ଣ୍ଣନା। ଏ 21ଟି ନରକ ଭିତରେ 21ଟି ନରକରେ ମୋଟେ ଆତ୍ମା ପଡ଼ିବ ନାହିଁ। ଯଦି ପ୍ରତ୍ୟେକ ଦିନ ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଜଳଦାନ ଆପଣ କରିବେ ନା, ଜଣେ ଗୃହସ୍ଥୀ ଯଦି କରେ, ତାହେଲେ ତାର 21ଟି ନରକରେ ଆତ୍ମା ପଡ଼ିବ ନାହିଁ। ତେଣୁ ସାଧୁ ମହାତ୍ମା ପ୍ରତ୍ୟେକ ଦିନ ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଜଳଦାନ କରୁଥିଲେ। ଜଳଦାନ କରିବା ସମୟରେ ନଈ ଆରପଟେ ବାବାଜୀ ରହୁଛନ୍ତି, ନଈ ଏପଟେ, ନଈ ଆରପଟେ ରହୁଥିଲା କି ନା ଜଣେ ବେଶ୍ୟା ଜଣକ ତା ପରିବାର ସହିତ ରହୁଥିଲା। ତା ସ୍ୱାମୀ ରହୁଥିଲା, ତାର ପିଲା ଛୁଆ ରହୁଥିଲେ, ତାର ଆତ୍ମୀୟମାନେ ରହୁଥିଲେ। ବେଶ୍ୟାଟି ଘର କରି ନଈ ସେପଟେ ଥାଏ। ପ୍ରତ୍ୟେକ ଦିନ ବାବାଜୀ ତୁଳସୀ ମୂଳରେ ଜଳଦାନ ଦେଲା ବେଳେ ବେଶ୍ୟାଟି ଘର ବାହାରକୁ ପଳେଇ ଆସେ। ଏହି ସମୟରେ ବେଶ୍ୟାଟି ବାବାଜୀର ମୁହଁ ଦେଖେ, ଆହା କି ପୁଣ୍ୟ କେ ଜନ୍ମରେ ମୁଁ କରିଥିଲି କେ ଜାଣେ, କେଉଁ ଜନ୍ମରେ କି ପୁଣ୍ୟ ମୁଁ କରିଥିଲି, କି ତପବଳ ମୋର ଥିଲା କୌଣସି ଜନ୍ମରେ, ଯାହା ହଉ ଆଜି ଜଣେ ସନ୍ଥର ମୁଖ ଦର୍ଶନ ମୁଁ କଲି, ସନ୍ଥର ଆଜି ମୁଖ ଦର୍ଶନ କଲି, ବାବାଜୀର ମୁଖ ଦର୍ଶନ କଲି। ଏ ଗୋବିନ୍ଦ, ଅଭାଗିନୀ ମୁଁ ଏଭଳି ହୀନ କର୍ମ କରିକି ମୋ ପରିବାର ଚଳୁଛି, ସ୍ୱାମୀ ମୋର ଏଭଳି ଅବସ୍ଥା, ସ୍ୱାମୀ ମୋର ପାରାଲିସିସ୍ ରୋଗୀ। ସେ ବେଶ୍ୟା ଜଣଙ୍କର ସ୍ୱାମୀଟି ଥିଲା ପାରାଲିସିସ୍ ରୋଗୀ, ପାରାଲିସିସ୍ ତାକୁ ହେଇଯାଇଥିଲା, ଉଠି ପାରୁନଥିଲା ବିଛଣାର, କିନ୍ତୁ ପରିବାର ସ୍ତ୍ରୀ ଲୋକଟି ଚଳେଇବ କେମିତି? ଗଣିକା ହେଇଥିଲା, ବେଶ୍ୟା ସାଜିଥିଲା। ଗ୍ରାହକ ତା ପାଖକୁ ଆସନ୍ତି ଏବଂ ଯାହା ତା ସହିତ ରାତି କଟିକି ଯେଉଁ ଦୁଇ ପଇସା ଦିଅନ୍ତି ଗ୍ରାହକ, ସେଇଥିରେ ସ୍ୱାମୀର ଚିକିତ୍ସା ସେ କରେ, ପିଲା ଛୁଆଙ୍କୁ ପାଠ ପଢ଼ି ମଣିଷ କରୁଥିଲା, ବୃଦ୍ଧ ଶାଶୁ ଶ୍ୱଶୁର ତାର ଥିଲା, ତାଙ୍କ ଦାୟିତ୍ୱ ମଧ୍ୟ ନେଉଥିଲା, ବୁଝିଲେ। ତେଣୁ ଏହି ସମୟରେ ବେଶ୍ୟା ଜଣକୁ ବାବାଜୀ ଦେଖି ମନେ ମନେ ବହୁତ ବିରକ୍ତ ହୁଅନ୍ତି। ଏଡ଼େ ଏଡ଼େ ପାପିନୀଟା, ସକାଳୁ ଉଠିଲା କ୍ଷଣି ତା ମୁହଁ ମୁଁ ଦେଖିଲି। ବାବାଜୀ କହୁଥାନ୍ତି ତୁଳସୀ ମୂଳରେ ସୂର୍ଯ୍ୟଙ୍କୁ ଜଳ ଦେଲା ବେଳେ, ପାପିନୀଟା ଇଏ, ତା ମୁହଁଟା ମୁଁ ଦେଖିଲି, ଆଜି ଦିନମାନ ମୋର ଭଲରେ କଟିବ ନାହିଁ। ଇରି ପାପିନୀଟା କେତେଟା ଗ୍ରାହକ, କେତେ ଗୁଣ, ଗୋଟେ ଦୁଇଟି ନୁହଁ। ବେଶ୍ୟା ଘରୁ ସକାଳୁ ସକାଳୁ ଯେତେ ସବୁ ଗ୍ରାହକ ସବୁ ବିଦା ହୁଅନ୍ତି, ବାବାଜୀ ସବୁ ଯାକ ଗଣେ, 1 2 3 4 5, ଆଜି 6 ଜଣ ତା ଘରେ ଗ୍ରାହକ ହେଇଛନ୍ତି ଆଜି ରାତିରେ। ହଁ, ଆଶ୍ରମ ଭିତରକୁ ଯାଇ, ମଠ ଭିତରକୁ ଯାଇ ଗୋଟିଏ ହାଣ୍ଡି ଭିତରେ ଗୋଡ଼ି ସେତିକିଟା ବାବାଜୀ ପକାଏ। ଆଜି ଏତିକି ଗ୍ରାହକ ବେଶ୍ୟା ଘରୁ ଗଲେ ବା ଏତିକି ପାପ ସିଏ କରିଛି, ବାବାଜୀ ଗଣିକି ରଖେ। କିନ୍ତୁ ବେଶ୍ୟାଟିର ସେ ଚିନ୍ତା ନାହିଁ। ବେଶ୍ୟାଟି ତ ବାବାଜୀର ମୁହଁ ଦର୍ଶନ କରିକି ଯେଉଁ କୃତ୍ୟ କୃତ୍ୟ ମନେ, ଆହା କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଆଜି ବାବାଜୀର ମୁଖ ଦର୍ଶନ କଲି ପ୍ରଭୁ। ବେଶ୍ୟାଟି ଏତିକି କୃତଜ୍ଞତା ଜଣାଇ ବାବାଜୀଙ୍କୁ ସେଇଠି ମନେ ମନେ ପ୍ରଣାମ କରେ, ମନ ଭିତରେ ପ୍ରଣାମ କରେ। ସୁଧିଜାନି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ି ଚାଲିଲା। ବାବାଜୀ ବୁଢ଼ା ହେଇକି ମରିଗଲା, ବେଶ୍ୟାଜୀ ମଧ୍ୟ ବୁଢ଼ୀ ହେଇକି ମରିଗଲା। ଏ ଦୁଇ ଜଣଙ୍କର ଆତ୍ମା ଯାଇ ପହଞ୍ଚିଲା କୋଉଠି ନା ଯମଲୋକରେ, ଯମାଳୟରେ ପହଞ୍ଚିଲା। ଯମଲୋକରେ ଯେତେବେଳେ ବାବାଜୀର ଆତ୍ମା ବେଶ୍ୟାର ଆତ୍ମା ଯାଇ ପହଞ୍ଚିଛି, ଯମଲୋକ ଯମଦୂତମାନେ ନେଇକି ପହଞ୍ଚିଛନ୍ତି। ଯମରାଜ ଚିତ୍ରଗୁପ୍ତକୁ ପଚାରିଲେ, ଆଚ୍ଛା ଚିତ୍ରଗୁପ୍ତ, ଇଏ ଦୁଇଟା କି? ନା ଇଏ ମର୍ତ୍ତ୍ୟମଣ୍ଡଳରୁ ପୁରା ଆସିଛନ୍ତି ଆଜି, ଅନେକ ଭିତରେ ଏ ଦୁଇ ଜଣ ମଧ୍ୟ ଅଛନ୍ତି। ନା ଆଙ୍କର କାଳ ସରିଯାଇଥିଲା, କାଳ ହେଇଗଲା ଆଙ୍କର? ନା ହଁ ହଁ, ଜୀବନ ସରିଗଲା ତ ସେଥିପାଇଁ ଆଙ୍କ ଆତ୍ମାକୁ ନେଇ ଆସିଲୁ, ଆଉ ମରିଯାଇଛନ୍ତି ଏ ଦୁଇଟା। ନା ଆଚ୍ଛା ଆଚ୍ଛା ହଉ କୁହ ଚିତ୍ରଗୁପ୍ତ, ଆଙ୍କ ପାପ ପୁଣ୍ୟର ଟିକେ ବିଚାର କର, ଆଙ୍କର ପାପ ପୁଣ୍ୟର ଟିକେ ବିଚାର କରି ମୋତେ କୁହ। ଆଉ ବିଚାର ଶୁଣିଲେ ମୁଁ ପଠେଇବି ଆଙ୍କୁ କୋଉଠିକି, ନର୍କକୁ ପଠେଇବା ନା ସ୍ୱର୍ଗକୁ ପଠେଇବା, ଟିକେ କୁହ ଆଙ୍କର ପାପ ପୁଣ୍ୟ ବିଚାର କରି। ଆଗେ କା ପାଳି? ନା ଆଗେ ବାବାଜୀର କଥା ବୁଝା ହେଇଯାଉ, ପୁଣ୍ୟବନ୍ତ ଲୋକ ବାବାଜୀ, ତା କଥା ଆଗେ ବୁଝିଦିଅ ଚିତ୍ରଗୁପ୍ତ। ଯମରାଜ କହିଲେ। ଚିତ୍ରଗୁପ୍ତ ବାବାଜୀର ପାଞ୍ଜି ଦେଖିଲେ, କହିଲେ ମଣିମା, ନା କ'ଣ ହେଇଛି? ହେ ବାବାଜୀର ଜୀବନରେ କିଛି ପୁଣ୍ୟ ନାହିଁ ପ୍ରଭୁ, ଜୀବନ ସାରା କେବଳ ପାପ ଚିନ୍ତା କରିଛି, ଜୀବନ ସାରା ଭଲ କାମ ଭଲ ଚିନ୍ତା କେବଳ କରିନାହିଁ, ତେଣୁ ଆର ପାପର ଘଡ଼ି ବହୁତ ପୁରି ଯାଇଛି। ପାପିଟା ବାବାଜୀଟା ପାପିଟା, ତା ଆତ୍ମାକୁ ଆମର ଶାସ୍ତ୍ର କହୁଛି, ଆମର ପାଞ୍ଜି କହୁଛି, ତା ଆତ୍ମାକୁ ଆମେ ପଠେଇଦେବା କୋଉଠିକି? ନା ନରକକୁ ପଠେଇଦେବା। ବାବାଜୀ ତାଟକା ହେଇଗଲା, କହିଲା କି କଥା? ପ୍ରତିଦିନ ସକାଳୁ ଉଠି ଗାଧେଇ ପାଧେଇ ସ୍ନାନ ଶୌଚାଦି କ୍ରିୟା ସମାପନ କରି ଠାକୁର ପୂଜା କରିଛି, ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରି ନୈବେଦ୍ୟ ଭୋଗରାଗ ଲଗେଇ ଆଳତି ଫାଳତି କରି ଜୀବନକୁ ସେଇଥିରେ ମୁଁ କଟେଇ ଦେଇଛି। ପୂଜା ପାଠରେ ଦେବ ଆରାଧନାରେ ଧର୍ମ କରି କରି ଜୀବନ କଟେଇ ଦେଇଛି। ଭାଗବତ ଗୀତା ରାମାୟଣ ପଢ଼ି ପଢ଼ିକି ମୁଁ କଟେଇ ଦେଇଛି। କିନ୍ତୁ ମୋ ଆତ୍ମାକୁ ପ୍ରଭୁ ନରକକୁ ପଠେଇବେ ନା କ'ଣ କରିବା? ପାପ ପୁଣ୍ୟର ବିଚାର ଚାଲିଲା। ପାପ ପୁଣ୍ୟର ବିଚାରରେ ଜଣାପଡ଼ିଲା ତମର ପୁଣ୍ୟ ଘର କମ୍ ହେଇଯାଇଛି, ପାପ ଘର ଅଧିକା। ତେଣୁ ସେଇ ନ୍ୟାୟରେ ତମ ଆତ୍ମାକୁ ଆମେ ଯମଲୋକ ନରକକୁ ପଠେଇଦେବା, ନରକରେ ତୁମ ଯିବ। ବାବାଜୀ କହିଲା ହଉ ପ୍ରଭୁ, ପୁଣ୍ୟ କେତେ କରିଛି, ପାପ ପୁଣି କେତେ କରିଛି, ହଉ ଠିକ୍ ଅଛି ପ୍ରଭୁ, ମୋ ଆତ୍ମା ମୋର ଯାଉ ବରଂ, କିଛି ଆପତ୍ତି ନାହିଁ। ହଉ ହେଲା ହେଲା, ଯାହା ଆପଣ ଜନ୍ତୁପତି ଯାହା ଦଣ୍ଡ ଦେବେ ଦିଅନ୍ତୁ। ଆଉ ୟା ସମୟରେ ବାବାଜୀର ଆତ୍ମାକୁ ନରକକୁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦୂତମାନେ। ଏ ସମୟରେ ବେଶ୍ୟାର ପାଳି ପଡ଼ିଗଲା। ବାବାଜୀ କହିଲେ ନାଇଁ, ତା ପାଳି କ'ଣ କହିଲେ? ଚିତ୍ରଗୁପ୍ତକୁ କହିଲେ ଯମରାଜ କହିଲେ ରେ ଚିତ୍ରଗୁପ୍ତ, ଏଥର ବେଶ୍ୟା ଟିକେ ଦେଖ, ପାଞ୍ଜି ତା ପାଞ୍ଜି ଦେଖ, ତା ଆତ୍ମା କୋଉଠି ପଠେଇବା? ଦି ଜଣଙ୍କୁ ଏକା ସାଙ୍ଗରେ ପଠେଇବା। ଏ ବେଶ୍ୟାଟି ଆତ୍ମା ବୋଧେ ନରକକୁ ଯିବ ନା କ'ଣ, ତାର ପାପ ପୁଣ୍ୟ ବିଚାର ଟିକେ କରିଦିଅ। ବାବାଜୀ କହିଲେ ରେ ହେଇ, ତା କଥାଟା ଟିକେ ଶୁଣିଦେବା, ତା ଆତ୍ମାଟା କୁଆଡ଼େ ଯାଉ ଟିକେ ଜାଣିବା, ମୁଁ ତ ସାକ୍ଷୀ ଅଛି ନା, ଆଉ କେତେ ଜୀବନରେ ସିଏ କ'ଣ କରିଛି, ଇଏ ପାପ କେତେ ପୁଣ୍ୟ କେତେ, ଇଏ କ'ଣ ଜାଣିଛନ୍ତି? ମୁଁ ଜାଣିଛି, ମୁଁ ପ୍ରତ୍ୟକ୍ଷ ପରା ସାକ୍ଷୀ, ଯଦି ଭୁଲ ଭାଲ କୋଉଠି ହେଇଯିବ ମୁଁ କହିବିନି। ବାବାଜୀ ଡେରିକିରି ଚାହିଁଥାଏ, କାନ ଡେରିକି ଚାହିଁଥାଏ, ଶୁଣୁଥାଏ। ଚିତ୍ରଗୁପ୍ତ କହିଲେ, ମଣିମା, ଏ ବେଶ୍ୟାଟିର ପାପ ପୁଣ୍ୟ ମୁଁ ବିଚାର କଲି, ପାଞ୍ଜି ଦେଖି ବିଚାର କଲି, ମୋ ବିଚାରରେ ମୋ ନ୍ୟାୟରେ ପାଞ୍ଜିର ଶାସ୍ତ୍ର ଅନୁସାରେ ନୀତି ଅନୁସାରେ ଆତ୍ମାକୁ ଆମେ ବୈକୁଣ୍ଠକୁ ପଠେଇଦେବା, ସ୍ୱର୍ଗକୁ ପଠେଇଦେବା। ବାବାଜୀ ବାହାରିଥିଲା ନରକକୁ ଯିବା ପାଇଁ, ଦୂତମାନେ ତା ଆତ୍ମାକୁ ନରକକୁ ଯିବା ପାଇଁ ପ୍ରସ୍ତୁତ ହଉଥିଲେ। ବାବାଜୀ କହିଲେ ରହିଯା ବାପା, ରହିଯା, କୁଆଡ଼େ ମତେ ନବ ନରକକୁ? ଏ ନ୍ୟାୟ ବୋଲି ଏଠି କିଛି ନାହିଁ। ଏ ଧର୍ମରାଜ, ଏ ସତ୍ୟର ପୂଜା ପଣ୍ଡା, ଏ ନ୍ୟାୟ ପୁରୁଷ, ଆପଣଙ୍କ ଠାରେ ଏଇ ନ୍ୟାୟ, ଆପଣଙ୍କର ଏଇ ବିଚାର, ଆପଣଙ୍କର ଏଇ ବିବେକ, ନା କ'ଣ ହେଇଛି? ଯମରାଜ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଏମିତି କାହିଁକି ବଡ଼ ପାଟିରେ ଚିଲଉଛି ଇଏ, ଏମିତି କାହିଁ ବଡ଼ ବେମାର ଚାଲି ହେଲା କ'ଣ ବା ଆଜି ତୋର ହେଲା କ'ଣ, ଅସୁବିଧା କ'ଣ? ଏପର୍ଯ୍ୟନ୍ତ ଚୁପଚାପ ହେଇଥିଲୁ ନା ସ୍ଥିର ହେଇଥିଲୁ, ଅସୁବିଧା ତୋର କ'ଣ ହେଲା? ନା ମଣିମା, ଆପଣଙ୍କର ବିଚାର ବୋଲି କିଛି ନାହିଁ, ଆପଣଙ୍କର ନ୍ୟାୟ ବୋଲି କିଛି ନାହିଁ, ଆପଣଙ୍କର ଧର୍ମକର୍ମ ଆପଣଙ୍କ ଠାରେ କିଛି ନାହିଁ, ସତ୍ୟର ପୂଜାପଣ୍ଡା ପରା କ'ଣ ନ୍ୟାୟ ଆପଣ କଲେ? ନା ମାନେ ନା ଆପଣ ମୋ ଆତ୍ମାକୁ ପଠେଇବେ ନରକକୁ, ଏ ବେଶ୍ୟା ଆତ୍ମାକୁ ପଠେଇବେ ସ୍ୱର୍ଗକୁ। ପ୍ରଭୁ ଇରେ ମୋ ଆତ୍ମାକୁ ନରକକୁ ପଠାନ୍ତୁ, କିଛି ଆପତ୍ତି ନାହିଁ। ମୁଁ କ'ଣ ପୁଣ୍ୟ କରିଛି, କ'ଣ ଧର୍ମ କରିଛି, କ'ଣ କେତେ ପାପ କରିଛି, ଛୋଟବେଳେ ମୁଁ ତ କିଛି ଜାଣିନି। ନାଇଁ, ହୁଏତ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବ ଜନ୍ମର ମୋର କୌଣସି କ'ଣ ପାପ କର୍ମ ଥିବ। କିନ୍ତୁ ଆପଣ ଯେଉଁ ଏଇଠି କହିଲେ ଯେ ବେଶିଆ ଆତ୍ମାଟାକୁ ଆପଣ ସ୍ୱର୍ଗକୁ ପଠେଇବେ, କାହିଁକି? କୋଉ ବିଚାର, କୋଉ ନ୍ୟାୟରେ, କୋଉ ଧର୍ମ ବଳରେ ତାର? ନା ଜୀବନରେ ତାର ବହୁତ ପୁଣ୍ୟ ଫଳ ଅଛି, ତାର ପୁଣ୍ୟ ଘର ବହୁତ ଅଧିକା, ପାପ ଘର କମ। ନା ପୁଣ୍ୟ ଘର ଅଧିକା କ'ଣ? ଏରା ମୁଁ ପରା ସାକ୍ଷୀ ଅଛି, ଜୀବନରେ ସେ କେତେ ପାପ କରିଛି କେତେ ପୁଣ୍ୟ କରିଛି, ତମ ପାଞ୍ଜି କ'ଣ କହିବ ବା? ଏରେ ମୁଁ ପରା ପ୍ରତ୍ୟକ୍ଷ ସାକ୍ଷୀ, ମୋ ଠାରୁ ଶୁଣୁନାହାନ୍ତି କ'ଣ ପାପ କରିଛି ନା କ'ଣ ପାପ କରିଛି? ମୁଁ ସାକ୍ଷୀ, ବହୁତ ସାକ୍ଷୀ, କେତେ ପାପ କରିଛି ତାର ହିସାବ କ'ଣ ମୁଁ ପାଖରେ ରଖିଛି ନା? ଆଉ ନା ତାର ହିସାବ ମୁଁ ରଖିଛି ସଂସାର ମୋ ମଠରେ। ନା ତ ମଠରେ ରଖିଛି? ନା ହଁ, କେତେ ବେଶ୍ୟାଟି ପାପ କରିଛି ତାର ସବୁ ଯାକ ସାକ୍ଷୀ ମୋ ମଠରେ ମୁଁ ରଖିଛି, ମୋତେ ଟିକେ ଛାଡ଼ନ୍ତୁ, ମୁଁ ସେ ତାକୁ ସବୁ ନେଇକି ଆସେ। କେତେ ସେ ପାପ କରିଛି ମୁଁ କହିପାରିବି ନା? ଏମିତି ପାଟିରେ କହିଦେବି ମୁଁ ଗଣିଛି ନା? ଗଣିବା କଥା ଅଛି ନା? ହଁ, ଛାଡ଼ନ୍ତୁ ମୋତେ। ବାବାଜୀକି ଛାଡ଼ିଦେଲେ। ବାବାଜୀ ଆସିକି ପହଞ୍ଚିଲା ମଠରେ, ସଂସାରରେ ମର୍ତ୍ତ୍ୟମଣ୍ଡଳରେ। ଧରିଲା ହାଣ୍ଡିଟା, ମୁଣ୍ଡେଇଲା ମୁଣ୍ଡରେ, ମୁଣ୍ଡରେ ମୁଣ୍ଡେଇକି ଚାଲିଲା ପୁଣି ଯମଲୋକ। ଯମଲୋକରେ ଯାଇକି ପହଞ୍ଚିକି ହାଣ୍ଡିଟା କଚାଡ଼ି ଦେଲା ଯମଙ୍କ ସାମ୍ନାରେ। ଯମରାଜ କହିଲେ, ଇରେ ଇରେ ହେଇଛି କ'ଣ? କ'ଣ ତୋର ଅସୁବିଧା ନାହିଁ? ଯମ ଏମିତି ହାଣ୍ଡିଟା କଚାଡ଼ି ଦେଉଛୁ, ରାଗୁଛୁ କାହିଁ, କ'ଣ ହେଇଛି? ନା ମଣିମା, ଟେକି ପାରୁନି, ଏତେ ପାପ କରିଛି, ଏତେ ଅଧର୍ମ ଅନୀତି କରିଛି ଏ ବେଶ୍ୟା ଜଣକ, ତାକୁ ମୁଁ ମୁଣ୍ଡେଇ ପାରୁନି, ମୁଣ୍ଡ କାଟିଲାନି ମୋର, ଏତେ ଓଜନ ସେଇଟା ଦେଖୁନାହାନ୍ତି ନା କ'ଣ? ପାପ ଗୁଡ଼ାକ ବେଶ୍ୟାର ଏଇଥିରେ ତୁ ପୁରେଇକି ଆଣୁଛୁ ରେ ବା ଆଜି, ଏଇଥିରେ କ'ଣ ତାକୁ ସାକ୍ଷୀ ରଖିଛୁ? ନା ଆପଣ ଖାଲି ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି। ବାବାଜୀ ହାଣ୍ଡିଟା ଧରିଲା, ଓଜାଡ଼ି ଦେଲା ଯମରାଜଙ୍କ ସାମ୍ନାରେ। ଆଉ କିନ୍ତୁ ଓଜାଡ଼ି ଦେଇଛି ଇଏ ଗୋଡ଼ି ହାଣ୍ଡିରେ ହାଣ୍ଡିଏ ଗୋଡ଼ି ଯାକ ସବୁ ଯାକ ଯମରାଜଙ୍କ ସାମ୍ନାରେ ଓଜାଡ଼ି ହେଇପଇଲା। ଯମରାଜ କହିଲେ, ଚିତ୍ରଗୁପ୍ତ କହିଲେ, ରେ ଆଜି ଏଇ ଗୋଡ଼ି ଗୁଡ଼ାକ ନିର୍ଜୀବ ଗୁଡ଼ିକ, ଇଏ ଗୁଡ଼ିକ କ'ଣ ସାକ୍ଷୀ? ବେଶ୍ୟାଟି କେତେ ପାପ କରୁଛି କେତେ ପୁଣ୍ୟ କରୁଛି ତାର ସାକ୍ଷୀ ଏଇ ଗୋଡ଼ି ଗୁଡ଼ିକ? ନା ମଣିମା, ଆପଣ ଜାଣିଛନ୍ତି ନା କ'ଣ? ନା ଯେତେ ଗ୍ରାହକ ପ୍ରତିଦିନ ଠାକୁର ପୂଜା କରିସାରିଲା ପରେ ମୁଁ ତୁଳସୀ ମୂଳରେ ଯେତେବେଳେ ସୂର୍ଯ୍ୟଙ୍କୁ ଜଳଦାନ କରିବା ପାଇଁ ଯେତେବେଳେ ପହଞ୍ଚେ, ସେ ସମୟରେ ମୁଁ ନିରୀକ୍ଷଣ କରିଥାଏ ବେଶ୍ୟା ଘର ଆଡ଼େ। ନା ନିରୀକ୍ଷଣ କରିଥାଏ କେତୋଟି ଗ୍ରାହକ ତା ଘରୁ ବାହାରିକି ଯାଉଛନ୍ତି। ସକାଳୁ ସକାଳୁ କେତେ କଷ୍ଟମର ତା ଘରୁ ଯାଉଛନ୍ତି, ମୁଁ ସବୁ ଗୋଟେ ଗୋଟେ କରି ଗଣେ ଏବଂ ଗଣିକି ସେତିକିଟା ଗୋଡ଼ି ପ୍ରତିଦିନ ପକାଏ ମୁଁ ହାଣ୍ଡିରେ। ଆଜି ପର୍ଯ୍ୟନ୍ତ ଯେତିକି ଗ୍ରାହକ ତା ଘରୁ ଯାଇଛନ୍ତି, କଷ୍ଟମର ତାର ହେଇଛନ୍ତି, ସେତିକିଟା ଗୋଡ଼ି ଏ ହାଣ୍ଡି ଭିତରେ ଅଛି। ଆପଣ ଗଣନ୍ତୁ, ଯେତିକିଟା ଗୋଡ଼ି ହେବ ସେତିକି ପାପ ଏବେ ସେଠି କରିଛି, ମୁଁ ପ୍ରତ୍ୟକ୍ଷ ସାକ୍ଷୀ। ଆଉ ତା ଆତ୍ମା କହୁଛନ୍ତି ସ୍ୱର୍ଗକୁ ପଠେଇବେ, ନରକକୁ ନ ପଠେଇକି ମୋ ଆତ୍ମାକୁ ନରକକୁ ପଠେଇବେ କହୁଛନ୍ତି, କି କଥା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଯମରାଜ କହିଲେ କି ରେ ବାଜି, ଇରେ ତୁ ମନଟା ରହିଥିଲା ବେଶ୍ୟାର ପାପ ଠାରେ, ରାତିରେ ଶୋଇଥିଲୁ ତ ବେଶ୍ୟା ଠାରେ ତୋ ମନ, ବେଶ୍ୟାଟି ରାତି ସାରା ଶୋଇ ଶୋଇ ମନଟି ତୋ ପାଖରେ ରଖିଥାଏ, କେତେବେଳେ ସକାଳ ହବ ସାଧୁ ମୁଖ ମୁଁ ଟିକେ ଦର୍ଶନ କରିବି, ବୁଝିଲେ? ତେଣୁ ହେ ସୁଧୀଜନ, ତେଣୁ ସେଇଥିପାଇଁ ମନର ମୂଳେ ଏ ଜଗତ, ପରିବାର ଭିତରେ ରହି ମଧ୍ୟ ମନକୁ ଅମନ ଠାରେ ମିଶାଇବା, ଭଗବାନଙ୍କ ଠାରେ ରଖିବା, ଭଲ କାମରେ ଲଗେଇବା, ପାପ ଚିନ୍ତା ମନ ଭିତରେ କରିବା ନାହିଁ, କୁଚିନ୍ତା କରିବା ନାହିଁ। ଆଜି ପାଇଁ ଆଜିର ପ୍ରସଙ୍ଗ ଏଇଠି ଆମେ ରଖିବା, ଆଜିର ଅନୁଚିନ୍ତା। ହେ ସୁଧୀଜନେ, ଗୋଟିଏ ଉପଦେଶ ସାଧୁସନ୍ଥ ମାନେ ସମାଜକୁ ଦେଇ ଯାଇଛନ୍ତି, କ'ଣ ନା ମନର ମୂଳେ ଏ ଜଗତ। ମନରେ ଯଦି ଆପଣ ମଇଳା ଥିବ, ମନରେ ଯଦି କୁଚିନ୍ତା କରିଥିବେ, ମନରେ ଯଦି ଆବିଳତା ଥିବ, ଆପଣ ଯେତେ ତୀର୍ଥବ୍ରତ କରନ୍ତୁ ନା କାହିଁକି, ଯେତେ ଆପଣ ମଠ ମନ୍ଦିର ଯାଆନ୍ତୁ ନା କାହିଁକି, ଯେତେ ଧୂପ ଦୀପ ନଡ଼ିଆ କଦଳୀ ଭଗବାନଙ୍କ ଠାରେ ଚଢ଼ାନ୍ତୁ, ଯେତେ ଆପଣ ଭୋଗ ନଡ଼ିଆ ଚଢ଼ାନ୍ତୁ, ତା ଦ୍ୱାରା କିଛି ପୁଣ୍ୟ ହେବ ନାହିଁ। କାରଣ ମନ ପରା ଆପଣଙ୍କର ମଇଳା। ତେଣୁ ମନ ଯଦି ଆପଣଙ୍କର ପବିତ୍ର ଥିବ, ପତ୍ରଂ ପୁଷ୍ପଂ ଫଳଂ ତୟଂ ଯମେ ଭକ୍ତିଆ ପ୍ରଯଚ୍ଛତି, ସେ ପତ୍ରଟିଏ ଭଗବାନଙ୍କୁ ଦେଇଦେଲେ ମଧ୍ୟ ସ୍ୱଚ୍ଛ ମନରେ, ପବିତ୍ର ମନରେ, ଭକ୍ତି ଭରା ମନରେ ପ୍ରଭୁ ତାକୁ ଗ୍ରହଣ କରିବେ। କିନ୍ତୁ ମନରେ ଯଦି ପାପ ଚିନ୍ତା ଥିବ, କୁଚିନ୍ତା ଥିବ, ଆପଣ ଯେତେ ଯାହା ଦେଲେ ମଧ୍ୟ ପ୍ରଭୁଙ୍କୁ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ତେଣୁ ସେଇଥିପାଇଁ ସବୁବେଳେ ମନକୁ ମଇଳା କରନ୍ତୁ ନାହିଁ। ଇଏ ମନକୁ ସବୁବେଳେ ଝାଡ଼ୁ ମାରି ସଫା କରନ୍ତୁ। ଇଏ ଉପର ସର ବରଂ ଅପରିଷ୍କାର ମଇଳା ହେଇଥାଉ, କିନ୍ତୁ ଭିତର ମନକୁ ସବୁବେଳେ ଆପଣ ସଫା ରଖନ୍ତୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆଦିରେ ଯେମିତି ପଶି ନ ପାରିବ ତା ପାଇଁ ଚେଷ୍ଟା କରିବା। ଆଜିର ଅନୁଚିନ୍ତା ହେଉଛି ଏଇଆ। ଆଜି ପାଇଁ ବାଣିକି ଏଇଠି ବିରାମ ଦେଉଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।